ଭାଇ, କାଲି ଯେ ମାଲଟା ଦେଖିଲେ ପୁରା ବବାଲ ହେଇଥିଲା ନା?
ବଢିଆ ହେଇଥିଲା ଭାଇ, ମସ୍ତ ହେଇଥିଲା।
ଯାହା ବି ହଉ ମାଲଟାକୁ ପଟେଇବା।
କିସ କରିବା ଭାଇ, ସେ ତ ଭାଉ ଦଉନି।
ଦବ ଦବ, କେତେ ବାଟ ଯିବ ଏ ଦବ। କେତେ କହୁଛୁ, ଗୋଟେ ଫିଷ୍ଟ କରିବା ଚାଲ।
ଆଗକୁ ତ ରଜ ଆସୁଛୁ, କିଛି ଗୋଟେ କର।
କ'ଣ କହୁଛୁ, କରିବା?
କରିବା।
ଠିକ ଅଛି।
ଭାଇ ଭାଇ ଭାଇ, ଏତେ ଗୋଟେ ନୂଆ ମାଲ ଆସୁଛୁ।
ହାୟ ହାୟ, ମାଲଟା କଣ ହେଇଛି ରେ?
ମାଲଟା ତ ବଢିଆ ହେଇଛି।
ଏ ମାଲଟା ତମ ଭାଇର ବେ।
ଆରେ, କଣ ହେଲା ଗେଲି? କଣ ହେଇଛି? କଣ ହେଇଛି? ଏତେ ରାଗରେ କଣ ପାଇଁ ଆସିଲ?
ମୁଁ ଆଉ କାଲିଠାରୁ କଲେଜ ଯିବିନି।
ସାର୍ କିଛି କହିଛନ୍ତି?
କାଇଁ, ମୁଁ କଣ ଛୋଟ ପିଲା କି?
ତାହେଲେ ବାହାରେ କେହି କିଛି କହିଛନ୍ତି କି?
ଶୁଣିବୁ ତ ଶୁଣ। ଧେତ୍, ଏଇ ଟାଇମରେ ସାଇକେଲଟା ଲିକ୍ ହବାର ଥିଲା ନା।
କାଲି ଯେ ମାଲଟା ଦେଖିଥିଲି, କିନ୍ତୁ ତୋ ପାଇଁ କଷ ମାଲଟା ଏ।
ଭାଇ, ଦେଖ ଦେଖ ଦେଖ, ସେ ମାଲଟା ଆସୁଛୁ।
ଯାହା କହ, ମାଲଟା ତୁ କିସ ହେଇଛୁ ଲୋ।
ଇଏ କି ଅଭଦ୍ରାମି? ଦେଖ କହୁଛି, ମୋ ରାସ୍ତା ଛାଡ।
କ'ଣ କହିଲୁ, ଛାଡ଼ିଦବା? ଆମେ କ'ଣ ଏତେ ଖରାପ?
ଯାହା କହ, ପୁରା ନମ୍ବର ୱାନ୍ ମାଲଟା।
ମାଲ ଖଣ୍ଡେ ହେଇଛୁ ଲୋ ତୁ।
କଣ ଅଭଦ୍ରାମୀର କଥାବାର୍ତ୍ତା କରୁଛ? ତମ ଘରେ କଣ ମା ଭଉଣୀ ନାହାନ୍ତି? ମୁଁ କଣ ଜିନିଷ ନା ପଦାର୍ଥ, ମତେ ମାଲ ବୋଲି କହୁଛ?
ମା ଭଉଣୀ? ଆବେ, ତମେ ଝିଅ ମାନେ ହେଲେ ଆମ ପୁଅ ମାନଙ୍କ ପାଇଁ ଗୋଟେ ଗୋଟେ ମାଲ।
ଦେଖ, ତୁମ ଅଭଦ୍ରାମି ବନ୍ଦ କର, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ମାଲଟା ରାଗିଗଲା ବେ।
ହଉ, ଠିକ ଅଛି। ମାଲ କହୁଛନ୍ତି ତ, ମାଲ କାହାକୁ କୁହାଯାଏ ତା ଉତ୍ତର ମୁଁ କାଲି ସେମାନଙ୍କୁ ଦେବି, ହେଲା?
ଦିଦି, ମୁଁ କଲେଜ ଯାଉଛି।
ହଁ।
ଶୁଣ, ଆଜି ଯାହା ବି ହେଲେ ମାଲଟାକୁ ପ୍ରପୋଜଟା ମାରିଦେବୁ, ବୁଝିଲୁ? ନହେଲେ ଆଉ କିଏ ନେଇଯିବ, ନାମ ନେବୁ ରେ ପୁଅ।
ଚିନ୍ତା କରନି ଭାଇ, ଯାହା ବି ହଉ ତମ ଭାଇ ଆଜି ପ୍ରପୋଜଟା ମାରିବ।
ଭାଇ, କୋଉ କୋଉ ତ ମାଲଟା ଆସିଲାଣି ବେ।
ସତରେ ନା କଣ ରେ ଭାଇ?
ଆମେ ତ ତମକୁ ଖୋଜୁଥିଲେ ଆଉ।
କଣ କହୁଛ, ହଁ କି ନା?
ଫାଲତୁ ଲୋକ କଣ କଥାବାର୍ତ୍ତା କରୁଛ?
ମାଲଟା ବେଶୀ ଅଧିକ ଭାଉ ଖାଉଛି ବେ।
ବାহ, ମାଲ ନୁହଁ? ଦେଖିଲ, ବଡିର କୋଉ ଅଂଶଟା ତୁମକୁ ମାଲ ବୋଲି ଦେଖାଯାଉଛି?
ଆବେ, ସେ ନୂଆ ମାଲଟା କିଏ କି ବେ?
ଆମେ ଝିଅ ହେଲୁ ବୋଲି କଣ ତମମାନଙ୍କ ପାଇଁ ଗୋଟେ ମାଲ ହେଇ ଜନ୍ମ ହେଇଛୁ ନା କଣ? ଆଜି ତାକୁ ଦେଖିଲ କହିଦେଲ, ଆଜି ମତେ ଦେଖିଲ କହିଦେଲ, ମାଲର ଅର୍ଥ କଣ?
କୋଉ ଝିଅ ଯଦି କେତେବେଳେ ଘରୁ ବାହାରୁଛି, ସ୍କୁଲ ଯାଉଛି, କଲେଜ ଯାଉଛି, ମନ୍ଦିର ଯାଉଛି, ଯୋଉଠି ବି ଯାହାକୁ ଦେଖିଲ ତାକୁ ମାଲ ବୋଲି କହିଦେଲ।
ମୁଁ ଯଦି ତମମାନଙ୍କର ଭଉଣୀ ହେଇଥାନ୍ତି, ତାହେଲେ ତମମାନେ କେହି ମତେ ମାଲ ବୋଲି କହିପାରିଥାନ୍ତ?
ହଁ, ଉତ୍ତର ଦିଅ। ସମସ୍ତେ ଚୁପ୍ କାହିଁକି ଅଛ?
କଣ ହେଲା, ଚୁପ୍ କାଇଁ ଅଛ, କହୁନ?
ଓହୋ, ଏମାନେ କଣ ଉତ୍ତର ଦେବେ? ସେମାନେ ସେଇଦିନ ବୁଝିବେ ଯୋଉଦିନ ତାଙ୍କର ନିଜର ଗୋଟେ ଝିଅ ହବ ଆଉ ତାଙ୍କ ଝିଅକୁ ଏ ସମାଜର ପାଞ୍ଚଟା ପୁଅ ମାଲ ବୋଲି କହିବେ। ଆରେ, ଏମାନଙ୍କୁ ବୁଝେଇକି ଲାଭ କଣ? ଚାଲ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଚ୍ୟାନେଲରେ ବହୁତ ଦିନ ହେଲା କୌଣସି ଭିଡ଼ିଓ ଆସିନଥିଲା, ତ ଏତେ ଦିନ ପରେ ଆମେ କିଛି ସମାଜର ସଚେତନତା ପାଇଁ ଗୋଟେ ଭିଡ଼ିଓ ବନେଇଛୁ। ତ ଆଶା କରିବା ଆପଣମାନେ ବହୁତ ଭଲ ପାଇବା ଦେବେ ଆଉ ଆମ ସମସ୍ତଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ଆମ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ଏଇଟା ପଛରେ କହିବି।
ଜୟ ଜଗନ୍ନାଥ।
ଠିକ ଅଛି।
ଭାଇ।